ଆଜି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ସ୍ଥିତ ସଭାଗୃହରେ Kalinga Institute of Social Science KISS ଅନୁଷ୍ଠାନ ପକ୍ଷରୁ କିସ୍ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ପୁସ୍ତକ ସହ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିସ୍ ଅନୁଷ୍ଠାନର ରାୟଗଡ଼ା ଜିଲ୍ଲା ସଭାପତି ଚିତ୍ରସେନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କିସ୍ର କଲନରା ବ୍ଲକ ସଭାପତି ଜାଲୁଦୁ କଣ୍ଡାଗରି, ହରପ୍ରସାଦ ହେପ୍ରୁକା ଓ ଜିଲ୍ଲା ସଂଯୋଜକ ରନିତ ସବର ପ୍ରମୁଖ ଯୋଗ ଦେଇଥିଲେ। ଆଜି ପଞ୍ଚମ ପର୍ଯ୍ୟାୟରେ କିସ୍ ଅନୁଷ୍ଠାନରେ ଅଧ୍ୟୟନରତ କଲନରା ବ୍ଲକର ମୋଟ 84 ଜଣ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ପୁସ୍ତକ ଉପକରଣ ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। କିସ୍ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ କିସ୍ ଅନୁଷ୍ଠାନର ଅଧ୍ୟୟନରତ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଏହିସବୁ ଉପକରଣ ବଣ୍ଟାଯାଇଥିବା ନେଇ ଜିଲ୍ଲା ସଭାପତି ଚିତ୍ରସେନ ମାଝୀ କହିଥିଲେ। ଏହି ମହାମାରୀ କରୋନା ଯୋଗୁଁ ସମସ୍ତ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଯେମିତି ଅସୁବିଧା ନ ଉପୁଜେ, ସେହି ସୁବିଧା ଦୃଷ୍ଟିରୁ କିସ୍ରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ସହ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିବା କିସ୍ର କଲନରା ବ୍ଲକ ସଭାପତି ଜାଲୁଦୁ କଣ୍ଡାଗରି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀନିବାସ ତାଡିଙ୍ଗି ପରିଚାଳନା କରିଥିବା ବେଳେ ନରେନ୍ଦ୍ର ହେପ୍ରିକା, ଡାଳବନ୍ଧୁ କାଡ୍ରକା, ଧନବତୀ କଣ୍ଡାଗରି ପ୍ରମୁଖ ସହଯୋଗ କରିଥିଲେ। Bureau report, News 2 Odia.